ପୋଲିସ ପାଖକୁ ଆପଣ ସେ ଯେଉଁ ସାର୍ ଯେଉଁଟା କହିଲେ, କୋଉଠି କିଏ ବାଡ଼େଇ ଦେଲା, ଚୋରି କଲା, ନାରୀ କଲା, ଏଗୁଡ଼ାକରେ ପୋଲିସ ଏତେ ଆକ୍ଟିଭ ନୁହଁ। ଗୋଟେ ଖାଲି ଅସଦାଚରଣ କେସ୍ ପଳାଉ ପୋଲିସ ଷ୍ଟେସନକୁ, ଗୋଟେ ରେପ୍ କେସ୍ ପଳାଉ, ସେମାନେ ଏତେ ଆକ୍ଟିଭ ହେଇଯାଆନ୍ତି କାହିଁକି? ଆପଣ ନିଜେ ପ୍ରାକ୍ଟିକାଲି ବୁଝନ୍ତୁ।
କିନ୍ତୁ ମ୍ୟାଡାମ ପୁଷ୍ପା ଦାସ କହୁଥିଲେ, ସାଲିଆ ସାହିରେ ଯଦି ଏଭଳି କିଛି ହୁଏ, କୌଣସି ଗରିବ ଅଞ୍ଚଳରେ ଦଳିତ ମହିଳାଙ୍କୁ ଯଦି ଅପମାନିତ କରାଯାଏ, ପୋଲିସ କ'ଣ ଆକ୍ଟିଭ ହେଉଛି?
ଆପଣ ଦେଖନ୍ତୁ ଆକ୍ଟିଭ ହେଉଛି ନା ନାହିଁ।
ଯେତେବେଳେ ହାଇ ପ୍ରୋଫାଇଲ କେସ୍, ସେତେବେଳେ ପୋଲିସ ହୁଏତ ଆକ୍ଟିଭ ହେଇପାରେ।
ଆପଣ ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। କିଏ କହିଲେ ପୁଷ୍ପା ବାପା କହିବାଟା ମୁଁ ଦୁମତ ହଉନି କି ତାଙ୍କ କଥାରେ ଏକମତ ବି ନୁହେଁ। ଆପଣ ନିଜେ ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। ଆପଣ ବି ଆଜି ଏଠି ଲାଇଭରେ ବସିଛନ୍ତି ଏଠି ଲୋକଙ୍କ ଆଗରେ, ଆପଣଙ୍କ ନାଁରେ ଯଦି ଏଠି ଏକ୍ଜାକ୍ଟଲି ଏଇ ସମୟରେ ମଧ୍ୟ କୋଉଠି ଗୋଟେ ଅସଦାଚରଣ କିମ୍ବା ରେପ୍ କେସ୍ ଲଞ୍ଚ କରାଯାଏ, ଆପଣ ବି ଏଠୁ ଆରେଷ୍ଟ ହେଇକି ଯିବେ, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ।
ନାଇଁ, ମୁଁ ଏଇଠି ଟିକେ ବ୍ୟୋମକେଶ କଥାରେ ବିରୋଧ କରିବି
ହଁ,
ଏବଂ
ଯେ ପୋଲିସ ଯେଉଁ ଆକ୍ଟିଭ ହେଇଯାଉଛି ସାଙ୍ଗେ ସାଙ୍ଗେ ଦଳିତମାନଙ୍କୁ ନେଇକରି, ବିଲକୁଲ ହେଉନି। ଯଦି ଅନ୍ୟ ସ୍ୱେଚ୍ଛାସେବୀ ବା କୌଣସି ସେମିତି ହାଇ ପ୍ରୋଫାଇଲ ଲୋକ ଇନଭଲ୍ଭ ନ ହେଉଛନ୍ତି ବା ହସ୍ତକ୍ଷେପ ନ କରୁଛନ୍ତି, ହେଉନାହାନ୍ତି।
ଆଜ୍ଞା,
ନାଇଁ, ମୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ମିଛ କିଛି ହେଉଛି, ସେଇଟାକୁ ମୁଁ ଅସ୍ୱୀକାର କରିନି।
ଗୋଟେ କେସ୍ରେ ଆଜ୍ଞା, ଗୋଟେ କେସ୍ରେ ଗୋଟେ ପ୍ରୋବ୍ଲେମ ଆସିଲା, ଗୋଟେ କେସ୍ରେ ପ୍ରୋବ୍ଲେମ ଆସିଲା ସେ।
ସେଥିରେ ତୁମ କଥା ଅନୁସାରେ ତମେ କ'ଣ ଟର୍ଚର ହେଇଛ ବା ପୁରୁଷ ଲୋକମାନେ ହେଉଛନ୍ତି, ତାକୁ ହେଉଛନ୍ତି, ପୁରୁଷ ଲୋକମାନେ ମଧ୍ୟ ଟର୍ଚର ହେଉଛନ୍ତି, ତା ଆମେ ଅନୁଭବ କରିଛୁ।
ନା ମୁଁ ସେ କଥା କହିନାହିଁ। ମୁଁ ଗୋଟିଏ ଜିନିଷ କହୁଛି, ଅଲଗା କୌଣସି କେସ୍ରେ ପୋଲିସ ପଛେ ଟିକେ ପଛଘୁଞ୍ଚା ଦଉଛି, ପର୍ଟିକୁଲାରି ଏଇ ଯୋଉ ରେପ୍ କେସ୍ ଆଉ ଅସଦାଚରଣ କେସ୍ରେ ଏତେ ସେମାନେ ମାନେ ଏତେ ଜୋରଦାର କାହିଁକି ନା ସେମାନଙ୍କୁ ମୁଁ ଥରେ ପଚାରିଲି ଜଣେ ପୋଲିସ ଅଫିସରଙ୍କୁ, ଆପଣ କ'ଣ ପାଇଁ ଆଗେ ଆପଣ ନିଜେ ଫିଲ୍ କରୁଛନ୍ତି ନା ଆମେ ଫିଲ୍ କରୁଛୁ ଏଇଟା ମିଛ କେସ୍ଟା, ଗୋଟେ ଜାଗା ବାଡ଼ିକି ନେଇ କେସ୍ ହେଇଛି, କିନ୍ତୁ ଯଦି ଆମେ ଟିକେ ଡେରି କରିଦେବୁ ଅଧଘଣ୍ଟେ, ସାଙ୍ଗେ ସାଙ୍ଗେ ସ୍ୱେଚ୍ଛାସେବୀମାନେ ଆସିକି ଥାନା ଆଗରେ ବସିବେ।
କିନ୍ତୁ ଯେ
ଗଣମାଧ୍ୟମମାନଙ୍କ ପାଖେ ବହୁତ ସମୟ ଅଛି ଏଗୁଡ଼ା ସବୁ ହାଇଲାଇଟ୍ କରିବା ପାଇଁ, ତାଙ୍କ ଟିଆରପି ବଢ଼ାଇବା ପାଇଁ, ସେଠି ଲାଇଭ୍ ଟେଲିକାଷ୍ଟ ବି କରିଦେବେ।
ଆଜ୍ଞା,
ତେଣୁ ଆମର ସେଥିରେ ଚାକିରି ଯିବାର ନାହିଁ, ଆମେ ଇମିଡିଏଟଲି ଲୋକଟାକୁ ଆରେଷ୍ଟ
ସ୍ୱେଚ୍ଛାସେବୀ ସଂସ୍ଥାରୁ ଗଣମାଧ୍ୟମ
ସ୍ୱେଚ୍ଛାସେବୀ ତାଙ୍କ ସ୍ୱାର୍ଥ ଯୋଉଠି ଥାଏ ସେଠି ଯାଆନ୍ତି।
କରିଦେଲେ ଆମ କାମ ଓଭର।
ଓକେ, ସ୍ୱେଚ୍ଛାସେବୀମାନଙ୍କ ଚାପରେ ବେଶୀ କେସ୍ ରୁଜୁ
ଏକ୍ଜାକ୍ଟଲି।
ଖାଲି ସ୍ୱେଚ୍ଛାସେବୀ ନୁହଁ, ଆପଣ ଭୁଲ କହୁଛନ୍ତି, ମୁଁ ବାରମ୍ବାର କରି କହୁଛି।
ହେଉଛି।
ଏବେ ବର୍ତ୍ତମାନ ଏଇ କେସ୍ ଗୁଡ଼ାକ ଦେଖି ଗଣମାଧ୍ୟମ ମାନେ ବି ଚିନ୍ତା କରିବା ଦରକାର। କୌଣସି ଜିନିଷକୁ ଲାଇଭ୍ ଟେଲିକାଷ୍ଟ କରିବା ପୂର୍ବରୁ ଗୋଟେ ଲୋକ ଯେମିତି ମହିଳାଟାକୁ ଆପଣମାନେ ଛଦ୍ମନାମ ଦେଉଛନ୍ତି, ଯୋଉ ପୁଅଟା ଜେଲ୍ ଯାଉଛି ତାର ମା ବାପା ନାହାନ୍ତି, ତାର ପରିବାର ନାହିଁ, ତାର ଦେଶ ନାହିଁ, ତାର ଗାଁ ନାହିଁ, ସେ ଲୋକ କ'ଣ କରିବ? କେବେ ଚିନ୍ତା କରିଛନ୍ତି? ଯୋଉ ଲୋକର ଥରେ ମିଡିଆରେ ବାହାରିଗଲା ସେ ଜଣେ ରେପିଷ୍ଟ ବୋଲି, ସେ ରେପ୍ ନ କରିଛି, ସେ ବଞ୍ଚିବ କେମିତି? ଆପଣ ଦେଇପାରିବେ ତାକୁ ସମାଜରେ ଗୋଟେ ସ୍ପେସ୍? ଆପଣ ଦେଇପାରିବେ? କାଲି ଆପଣଙ୍କ ନାଁରେ କେସ୍ ହବ, କାଲି ଆପଣଙ୍କ ଭାଇ ନାଁରେ କେସ୍ ହବ, ଆପଣ ବଞ୍ଚିପାରିବେ ତ?
ଓକେ, ମ୍ୟାଡାମ ପୁଷ୍ପା ଦାସ ରିଆକ୍ଟ କରିବା।